ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ। ପୂର୍ବ ବର୍ଷର ପରୀକ୍ଷା ଓ ଚଳିତ ବର୍ଷର ପ୍ରି ବୋର୍ଡ ପରୀକ୍ଷା ନମ୍ବରକୁ ନେଇ ଫଳାଫଳ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଗଜପତି ଡିଏଫ୍ଓ, ଗୁରୁଣ୍ଡି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ କ୍ଲିନ୍ଚିଟ୍ ଦେଲେ ଗଜପତି ଏସ୍ପି। ବ୍ରହ୍ମପୁର ମହାନଗର 36 ନମ୍ବର ୱାର୍ଡ ଲାଞ୍ଜିପଲ୍ଲୀ ଉମାନଗର ରାସ୍ତା ଓ ନାଳର ଶୋଚନୀୟ ଅବସ୍ଥା ନେଇ ଅଞ୍ଚଳବାସୀଙ୍କ ତରଫରୁ ତୀବ୍ର ପ୍ରତିକ୍ରିୟା। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟସ୍ଥ ବ୍ରହ୍ମାପଲ୍ଲୀ ଗ୍ରାମ ମଧ୍ୟରେ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଦିନକରେ 1864 ଜଣ ପଜିଟିଭ୍ ଚିହ୍ନଟ, 68 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 12 ଜଣ ଚିହ୍ନଟ, ଜଣେ ମୃତ। ଟିକା ନେବାକୁ ବ୍ରହ୍ମପୁରରେ ପ୍ରବଳ ଉତ୍ସାହ। ମହାନଗରର ଚାରୋଟି ସ୍ଥାନରେ ଅନଲାଇନ୍ କିମ୍ବା ସିଧାସଳଖ ଆଧାର କାର୍ଡ ଜରିଆରେ କେବଳ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକାକରଣ। ଏବଂ ପବିତ୍ର ଗୁରୁ ପୂର୍ଣ୍ଣିମାରେ ମହାନଗରର ବିଭିନ୍ନ ଅନୁଷ୍ଠାନ, ସଂଗଠନ ଓ ପ୍ରତିଷ୍ଠାନ ତରଫରୁ ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୂଜାପାଠ ସହ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା ଆୟୋଜିତ। ଏଥର ସମ୍ପୂର୍ଣ୍ଣ ଖବର। ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ଚଳିତ ବର୍ଷ କରୋନା ଯୋଗୁଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇନଥିଲେ ମଧ୍ୟ ପୂର୍ବ ବର୍ଷର ପରୀକ୍ଷା ଏବଂ ଚଳିତ ବର୍ଷର ପ୍ରି ବୋର୍ଡ ପରୀକ୍ଷା ନମ୍ବରକୁ ନେଇ ଫଳାଫଳ ଘୋଷଣା କରାଯାଇଛି। ଏହା ଯୋଗୁଁ ସମସ୍ତ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଡିପଲ୍ ସ୍କୁଲରେ ଦଶମ ସହ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଚଳିତ ବର୍ଷ ପରୀକ୍ଷା ଫଳ ଭଲ ରହିଛି। ସେହିପରି Saint Vincent convent school, Saint Joseph convent school ଓ ଏମ୍ଏବି ସ୍କୁଲର ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ଗୁରାଣ୍ଡି ଥାନା ଭାରପ୍ରାପ୍ତ ଅଧିକାରୀ ମମତା ପଣ୍ଡାଙ୍କୁ ଏକ ରକମର କ୍ଲିନ୍ଚିଟ୍ ଦିଆଯାଇଛି। ଏ ସଂକ୍ରାନ୍ତରେ ଗଜପତି ଜିଲ୍ଲା ଏସ୍ପି ତପନ କୁମାର ପଟ୍ଟନାୟକ ଉଭୟଙ୍କ ଏ ସଂକ୍ରାନ୍ତରେ କୌଣସି ସମ୍ପର୍କ ନଥିବା କହିଛନ୍ତି। ଉଭୟଙ୍କୁ ଶୁକ୍ରବାର ଜେରା କରାଯାଇଥିଲା। ସେହିପରି ତାଙ୍କ ରୋଷେୟା ମନ୍ମଥ କୁମ୍ଭଙ୍କ ସହ ମଧ୍ୟ କୌଣସି ପ୍ରକାର ସମ୍ପୃକ୍ତି ନାହିଁ ବୋଲି କୁହାଯାଇଛି। ତେବେ ମୃତ୍ୟୁ ଘଟଣା ନେଇ ଅଧିକ ତଦନ୍ତ ଜାରି ରହିଛି। ଶନିବାର ବଲାଙ୍ଗୀରକୁ ଏକ ଟିମ୍ ଏହି ଘଟଣାର ତଦନ୍ତ ପାଇଁ ଯାଇଥିବା ସୂଚନା ମିଳିଛି। ତେବେ ଏସିଏଫ୍ ମହାପାତ୍ରଙ୍କ ପରିବାର ପକ୍ଷରୁ ଏପରି ଘଟଣା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଥିବା ଯୋଗୁଁ ଏସିଏଫ୍ ମହାପାତ୍ରଙ୍କ ମୃତ୍ୟୁ ଘଟଣା ହତ୍ୟା କି ଆତ୍ମହତ୍ୟା ସଠିକ୍ ସୂଚନା ମିଳିବ ବୋଲି କୁହାଯାଇଛି। ବ୍ରହ୍ମପୁର ମହାନଗର 36 ନମ୍ବର ୱାର୍ଡ ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଉମାନଗର ରାସ୍ତା ଓ ନାଳର ଶୋଚନୀୟ ଅବସ୍ଥା ନେଇ ଅଞ୍ଚଳବାସୀଙ୍କ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଅଞ୍ଚଳରେ ସଠିକ୍ ଭାବେ ନାଳର ବ୍ୟବସ୍ଥା କରାଯାଇନଥିବା ଯୋଗୁଁ ରାସ୍ତା ଉପରେ ବର୍ଷା ନାଳ ପାଣି ଜମି ରହୁଥିବା ଅଭିଯୋଗ ହୋଇଛି। ସେହିପରି ପରିବେଶ ଦୂଷିତ ହେବା ଫଳରେ ବିଭିନ୍ନ ସମୟରେ ସାପ, ସରୀସୃପ ଆଦି ଦେଖିବାକୁ ମିଳିଛି। ବର୍ଷା ଦିନେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିପଡ଼ୁଛି। ଲୋକେ ଯାତାୟାତ କରିବା ସମୟରେ ଖାଲରେ ପଡ଼ି ଆହତ ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମହାନଗର ନିଗମ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସୂଚନାଯୋଗ୍ୟ, ଉମାନଗର ଅଷ୍ଟମ ଓ ନବମ ଲାଇନ୍ର ଏହି ରାସ୍ତା ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବେଳେ ଦୈନିକ ଶହ ଶହ ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରୁଛି। ଏ ସଂକ୍ରାନ୍ତରେ ସାହି ବାସିନ୍ଦା ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ତୁରନ୍ତ ଅଞ୍ଚଳର ରାସ୍ତା ଓ ନାଳ ନିର୍ମାଣ ପ୍ରତି ଦୃଷ୍ଟି ଦିଆଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସାହି ବାସିନ୍ଦା ଚେତାବନୀ ଦେଇଛନ୍ତି। ବ୍ରହ୍ମାପଲ୍ଲୀ ଗ୍ରାମ ମଧ୍ୟରେ ରାସ୍ତା ନିର୍ମାଣ କରିବା ପାଇଁ ବହୁ ଗ୍ରାମବାସୀ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ବ୍ରହ୍ମାପଲ୍ଲୀ ରହିଛି। ସ୍ଥାନୀୟ କାଶୀ ବିଶ୍ୱନାଥ ମନ୍ଦିର ପ୍ରତିଷ୍ଠାତା ତଥା ପୂଜକଙ୍କ ତରଫରୁ ଗୃହ କରି ରହିବା ନିମନ୍ତେ ଯୋଗାଇ ଦେବା ପରେ ଏଠାରେ ଦୀର୍ଘ 22 ବର୍ଷ ଧରି ବହୁ ଶ୍ରମିକ ଶ୍ରେଣୀର ଲୋକେ ରହିଆସୁଛନ୍ତି। ତେବେ କିଛି ଲୋକ ସେମାନଙ୍କୁ ଉଠିଯିବା ପାଇଁ ଧମକ ଚମକ ଦେଉଥିବା ନେଇ ଗ୍ରାମବାସୀ ଲାଞ୍ଜିପଲ୍ଲୀ ଫାଣ୍ଡିର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଠାରେ ଥିବା ଜାଗାଗୁଡ଼ିକୁ କିଣା ବିକା କରିବାକୁ ମସୁଧା ଚଳାଉଥିବା ଅଭିଯୋଗ ହୋଇଛି। ଫଳରେ ରାସ୍ତାର ସମସ୍ୟା ଯୋଗୁଁ ନିଜ ଘରକୁ ଯିବାକୁ ଅସୁବିଧା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଉକ୍ତ ଜାଗା ରାସ୍ତା ନିର୍ମାଣ ପାଇଁ ସହଯୋଗ କରିବାକୁ ଗ୍ରାମବାସୀ ପୋଲିସ ଓ ଉପଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ରାଜ୍ୟରେ ଦିନକରେ 1864 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ମାତ୍ର 12 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 68 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ଜଣେ ମୃତ୍ୟୁବରଣ କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ସତର୍କ ରହି କଟକଣା ନିୟମ ମାନି ଚଳିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁର ମହାନଗରର ଚାରୋଟି ସ୍ଥାନରେ କେବଳ କୋଭିସିଲ୍ଡ ଟିକା ଦ୍ୱିତୀୟ ଡୋଜ୍ ଶନିବାର ପ୍ରଦାନ କରାଯାଇଛି। ଅନଲାଇନ୍ କିମ୍ବା ସିଧାସଳଖ ଆଧାର କାର୍ଡ ଜରିଆରେ ବହୁ ବ୍ୟକ୍ତି ଏପରି ବିଭିନ୍ନ କେନ୍ଦ୍ର ପରିସରରେ ଦ୍ୱିତୀୟ ଡୋଜ୍ ଟିକା ଗ୍ରହଣ କରିଥିଲେ। ରାମଲିଙ୍ଗେଶ୍ୱର ପାର୍କରେ ନୋଡାଲ ଅଫିସର ଜୟଶ୍ରୀ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ କର୍ମଚାରୀ ଉପସ୍ଥିତ ରହି ଟିକାକରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ଭିବିଗିରି ବାଳିକା ବିଦ୍ୟାଳୟ, ଗୁରୁକୁଳ ଶିକ୍ଷାନୁଷ୍ଠାନ ଓ ବିଦ୍ୟୁତପୁରୀ କର୍ପୋରେସନଙ୍କ କୋଠାରେ ଏପରି ଟିକାଦାନ କରାଯାଇଥିଲା। ସିଦ୍ଧାର୍ଥନଗର ଦିବ୍ୟ ଜୀବନ ସଂଘ ଶାଖା ପକ୍ଷରୁ ଶଙ୍ଖାରୀ ସାହି ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ଗୁରୁପୂର୍ଣ୍ଣିମା ମହୋତ୍ସବ ଶନିବାର ପାଳିତ ହୋଇଯାଇଛି। ସଦ୍ଗୁରୁ ଭଗବାନ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଓ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କୁ ଗୁରୁଙ୍କ ଆସନରେ ଉପବେଶନ କରାଯାଇ ଯଥାବିଧି ଗୁରୁପୂର୍ଣ୍ଣିମାର ସମସ୍ତ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ସେହିପରି ବିଶ୍ୱ କଲ୍ୟାଣ ନିମନ୍ତେ ଶାନ୍ତି ମନ୍ତ୍ରପାଠ କରାଯାଇଥିଲା। ଏଥିରେ ପ୍ରକାଶ ଚନ୍ଦ୍ର ରଥ ଅଧ୍ୟକ୍ଷତା କରିଥିବା ବେଳେ ସ୍ୱାମୀ ବିଦ୍ୟାନନ୍ଦ ସରସ୍ୱତୀ, ଜଗନ୍ନାଥ ପାତ୍ର, ସୀତାରାମ ଭାଇ, କୃଷ୍ଣଚନ୍ଦ୍ର ପଣ୍ଡା, ସତ୍ୟନାରାୟଣ ନନ୍ଦ, ଉମାଚରଣ ମହାନ୍ତି, you Shivshankar Patra, Reena, Bobby, Uma, Mahalakshmi, Gita ଓ ଗୌରୀ ଭଉଣୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଗୋସାଇନୁଆଗାଁ ଦିବ୍ୟ ଜୀବନ ସଂଘ ଶାଖା ତରଫରୁ ଶଙ୍କର ମନ୍ଦିରଠାରେ ପବିତ୍ର ଗୁରୁପୂର୍ଣ୍ଣିମା ମହୋତ୍ସବ ଶନିବାର ସଂଘ ସଭାପତି ସହଦେବ ପାତ୍ରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ଅବସରରେ ଜୟ ଗଣେଶ କୀର୍ତ୍ତନ, ଗୁରୁ ସ୍ତୋତ୍ର, ଜପଧ୍ୟାନ, ଅର୍ଚ୍ଚନା ଓ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଇଥିଲା। ସଂଘର ବରିଷ୍ଠ ସନ୍ଥ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ ମହାରାଜ ଏହି ଅବସରରେ ଉପସ୍ଥିତ ରହି ଗୁରୁ ମହିମାର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ବିଶ୍ୱନାଥ ସାହୁ, ବାପି ସାହୁ, ସବିତା ସାହୁ, ବିଶ୍ୱନାଥ ପାତ୍ର, ସଂଘମିତ୍ରା ପାତ୍ର, ଲୋକନାଥ ପାତ୍ର, ନୟନା ପାତ୍ର, ରାମଚନ୍ଦ୍ର ପାତ୍ର, କିଶୋର ଚନ୍ଦ୍ର ପାଢ଼ୀ ଓ ଅକ୍ଷୟ କୁମାର ରଥଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ପବିତ୍ର ବ୍ୟାସ ଓ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଶନିବାର ଲାଞ୍ଜିପଲ୍ଲୀ ବରିଷ୍ଠ ନାଗରିକ ମଞ୍ଚର ହସ ଯୋଗ ବ୍ୟାୟାମ କେନ୍ଦ୍ରର ବ୍ୟାୟାମ ଗୁରୁ ସ୍ୱର୍ଗତ ଲକ୍ଷ୍ମୀକାନ୍ତ ଶତପଥୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମଞ୍ଚର ସମ୍ପାଦକ ବିଶ୍ୱନାଥ ପାଢ଼ୀ ବ୍ୟାସ ପୂର୍ଣ୍ଣିମାର ମହତ୍ତ୍ୱ ଉପରେ ଆଲୋକପାତ କରି ବ୍ୟାୟାମ ଗୁରୁ ସ୍ୱର୍ଗତ ଶତପଥୀଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। କେନ୍ଦ୍ରର ସଭାପତି ପ୍ରଫେସର ଭାସ୍କର ପାଢ଼ୀ, ବର୍ତ୍ତମାନର ବ୍ୟାୟାମ ଗୁରୁ ଶିବରାମ ପାଣିଗ୍ରାହୀ, ଯୋଗଗୁରୁ ଡାକ୍ତର ପ୍ରଶାନ୍ତ କୁମାର ପତି ଓ ହସଗୁରୁ ସୁଜନ ଶୁକ୍ଳଙ୍କୁ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉପସ୍ଥିତ ସମସ୍ତ ସଭ୍ୟ ସ୍ୱର୍ଗତ ଶତପଥୀଙ୍କ ଫଟୋଚିତ୍ରରେ ସୁଧାସୁମନ ଅର୍ପଣ କରି ସତ୍ୟବାଦୀ ମହାରଣା, ରମେଶ ଚନ୍ଦ୍ର ମହାନ୍ତି, ସନ୍ତୋଷ ସାହୁ, ଇଞ୍ଜିନିୟର ଅପୂର୍ବ ପଟ୍ଟନାୟକ, ଇଞ୍ଜିନିୟର ସୁଖଦେବ ବିଷୋୟୀ, କେ କୃଷ୍ଣା ରାଓ, କେ ସୁଭାଷ ରାଓ, ବିଭୂତିଭୂଷଣ ବେହେରା, କୃଷ୍ଣଚନ୍ଦ୍ର ପାଢ଼ୀ, ସୂର୍ଯ୍ୟନାରାୟଣ ମହାନ୍ତି, ଦେବେନ୍ଦ୍ର ଆଚାର୍ଯ୍ୟ, ଲୋକନାଥ ବ୍ରହ୍ମା, ସୀମାଞ୍ଚଳ ପଣ୍ଡା, ଚିନ୍ତାମଣି ପାତ୍ର, ଚରଣ ବିଷୋୟୀ ଓ ଦୀନବନ୍ଧୁ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ ମାଣ୍ଡିଆପଲ୍ଲୀ ସ୍ଥିତ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ସହ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ଭକ୍ତ ଉପସ୍ଥିତ ଥିଲେ। ତେବେ କରୋନା କଟକଣା ଯୋଗୁଁ ବାବାଙ୍କ ମନ୍ଦିର ବନ୍ଦ ରହିବା ଫଳରେ ଭକ୍ତମାନେ ମନ୍ଦିର ଫାଟକ ନିକଟରେ ବାବାଙ୍କ ଆଳତୀ କାର୍ଯ୍ୟକ୍ରମ ଦର୍ଶନ କରିଥିଲେ। ବହୁ ପୁରାତନ ଏହି ମନ୍ଦିରକୁ ପ୍ରତିଦିନ ବହୁ ଭକ୍ତ ଆସୁଥିବା ବେଳେ କରୋନା କଟକଣା ଯୋଗୁଁ ମନ୍ଦିର ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି।
ଗୁରୁ ପୂର୍ଣ୍ଣିମା ଅବସରରେ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଗୁରୁ ପୂଜନ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଗୁରୁ ରାଜେନ୍ଦ୍ର ସାହୁଙ୍କୁ ଗୁରୁ ପୂର୍ଣ୍ଣିମା ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ପ୍ରଦୀପ, ଦିଲୀପ କୁମାର ପାଢ଼ୀ, ତୁଳସୀ ବାବା, ସବିତା ସାହୁ, ସନ୍ତୋଷ ବେହେରା, ଚନ୍ଦ୍ର, ସୁରେଶ, ବୁଲୁ, ସୁଭାଷ, ରାଧା ସୀମାଞ୍ଚଳ ଓ ବନ୍ଦନା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ବଜାର ଥାନା ପୋଲିସ ପକ୍ଷରୁ ଶ୍ରୀରାମନଗର ଅଞ୍ଚଳରୁ ନକଲି ମଦ କାରବାର ଅଭିଯୋଗରେ ପୁଣି ଜଣକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଗିରଫ ଯୁବକର ନାମ ମନୋରଞ୍ଜନ ପଟ୍ଟନାୟକ ଓରଫ ବୁଲୁ ହୋଇଥିବା ବେଳେ ତାର ଘର ଶ୍ରୀରାମନଗର ଅଞ୍ଚଳରେ ବୋଲି ଏସ୍ଡିପିଓ ବିଷ୍ଣୁପତି ସୂଚନା ଦେଇଛନ୍ତି। ପୂର୍ବରୁ ଏପରି ନକଲି ବିଦେଶୀ ମଦ କାରବାର ଅଭିଯୋଗରେ ପୋଲିସ ପକ୍ଷରୁ 4 ଜଣଙ୍କୁ ଗିରଫ କରାଯାଇଛି। ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ଅଧରପଣା ନୀତି ପରେ ଶନିବାର କୋଟପେଟା ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ରତ୍ନ ସିଂହାସନରେ ବିଜେ କରାଯାଇଛି। କରୋନା କଟକଣା ଯୋଗୁଁ ବିନା ଭକ୍ତରେ କେବଳ ପୂଜକ ଓ କିଛି ମନ୍ଦିର କମିଟି ସଦସ୍ୟଙ୍କୁ ନେଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା ପରେ ରତ୍ନ ସିଂହାସନରେ ବିଜେ କରାଯାଇଥିଲା। ଏହି ଅବସରରେ ସେବକ ରାମପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଟୋକିଓ ଅଲିମ୍ପିକ୍ ଅବସରରେ ବ୍ରହ୍ମପୁରର ପୂର୍ବତନ ଜିଲ୍ଲା କ୍ରୀଡ଼ାଧିକାରୀ ସଚିନ୍ଦ୍ର କୁମାର ମାଝୀଙ୍କ ଦ୍ୱାରା ରଚିତ ପୁସ୍ତକ ମିଶନ ରିଓ ଡି ଜେନେଇରୋ ପୁସ୍ତକର ଲୋକାର୍ପଣ ଉତ୍ସବ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଦ୍ମଶ୍ରୀ ଦିଲୀପ ତିର୍କୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ପୁସ୍ତକର ଶୁଭାରମ୍ଭ କରିଥିଲେ। ଏଠାରେ ଖ୍ୟାତନାମା କ୍ରୀଡ଼ାବିତ୍ ରାନୁ ମହାନ୍ତିଙ୍କ ସମେତ ପୂର୍ବତନ ଜିଲ୍ଲା କ୍ରୀଡ଼ାଧିକାରୀ ମାଝୀ ଓ ତାଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ବୁଗୁଡ଼ା ଓକିଲ ସଂଘର 11ତମ ପ୍ରତିଷ୍ଠା ଦିବସ ଅବସରରେ ଶନିବାର ଗଞ୍ଜାମ ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ବି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା ଓ ସହ ସମ୍ପାଦକ ସୁଦୀପ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ବୁଗୁଡ଼ା ଓକିଲ ସଂଘ ପକ୍ଷରୁ ସମର୍ଥନ ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବୁଗୁଡ଼ା ଓକିଲ ସଂଘର ସଭାପତି ହରପ୍ରସାଦ ଦାସ, ସମ୍ପାଦକ ସୀମାଞ୍ଚଳ ଡାକୁଆଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା ଯୋଗ ଦେଇଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ। ପୂର୍ବବର୍ଷର ପରୀକ୍ଷା ଓ ଚଳିତ ବର୍ଷର ପ୍ରିବୋର୍ଡ ପରୀକ୍ଷା ନମ୍ବରକୁ ନେଇ ଫଳାଫଳ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଗଜପତି ଡିଏଫ୍ଓ, ଗୁରାଣ୍ଡି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ କ୍ଲିନ୍ ଚିଟ୍ ଦେଲେ ଗଜପତି ଏସ୍ପି। ବ୍ରହ୍ମପୁର ମହାନଗର 36 ନମ୍ବର ୱାର୍ଡ ଲାଞ୍ଜିପଲ୍ଲୀ ଉମାନଗର ରାସ୍ତା ଓ ନାଳର ଶୋଚନୀୟ ଅବସ୍ଥା ନେଇ ଅଞ୍ଚଳବାସୀଙ୍କ ତରଫରୁ ତୀବ୍ର ପ୍ରତିକ୍ରିୟା। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟସ୍ଥ ବ୍ରହ୍ମାପଲ୍ଲୀ ଗ୍ରାମ ମଧ୍ୟରେ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଦିନକରେ 1864 ଜଣ ପଜିଟିଭ୍ ଚିହ୍ନଟ, 68 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 12 ଜଣ ଚିହ୍ନଟ, ଜଣେ ମୃତ। ଟିକା ନେବାକୁ ବ୍ରହ୍ମପୁରରେ ପ୍ରବଳ ଉତ୍ସାହ। ମହାନଗରର 4ଟି ସ୍ଥାନରେ ଅନଲାଇନ୍ କିମ୍ବା ସିଧାସଳଖ ଆଧାର କାର୍ଡ ଜରିଆରେ କେବଳ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକାକରଣ। ଏବଂ ପବିତ୍ର ଗୁରୁ ପୂର୍ଣ୍ଣିମାରେ ମହାନଗରର ବିଭିନ୍ନ ଅନୁଷ୍ଠାନ, ସଂଗଠନ ଓ ପ୍ରତିଷ୍ଠାନ ତରଫରୁ ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୂଜାପାଠ ସହ ବିଶ୍ୱମଙ୍ଗଳ ପାଇଁ ପ୍ରାର୍ଥନା ଆୟୋଜିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।